ସାଙ୍ଗମାନେ, ମାର୍କେଟରେ ବର୍ଷା ହେଉଛି ପ୍ରବଳ। କୋଉ ଭଳିଆ ରେନ୍, ବେପାରୀ ସବୁ ହଇରାଣ ହେଉଛନ୍ତି। ଦେଖନ୍ତୁ, ହେଭି ରେନ୍। ଭଦ୍ରକ ଷ୍ଟେସନ ଆସିଗଲା। ନଈ ଭରା ପାଣି ଉଛୁଳି ଯାଇଛି। ସାଙ୍ଗମାନେ, ଏବେ ଆସିଲା ବୈତରଣୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆଜି ଦିନମାନଟି ପୁରା କଲିକତାରେ ହିଁ ବିତିଗଲା ଆଉ ଭିଡ଼ିଓ ସେମିତି ବାଗ ବନେଇ ହେଲାନି। ତଥାପି ଓଡ଼ିଶାର ଜଳବାୟୁର ଯେଉଁ ସୁନ୍ଦର ପାହାଡ଼ର ଦୃଶ୍ୟ ଆଉ ମାର୍କେଟରେ ବର୍ଷା ହେବା ଦେଖେଇବି। ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି ଭଲ।
ଚାଲ ଚାଲ, ଛଅଟା ହେଇଗଲା। ଆମ ଗାଡ଼ି ଜାମ୍ରେ ପଡ଼ିଥିବ ନାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆଜି ଦିନମାନଟି କଲିକତାରେ ହିଁ ବିତିଗଲା ଆଉ ଭିଡ଼ିଓ ସେମିତି ବାଗ ବନେଇ ହେଲାନି। ତଥାପି ଓଡ଼ିଶାର ଜଳବାୟୁର ଯେଉଁ ସୁନ୍ଦର ପାହାଡ଼ର ଦୃଶ୍ୟ ଆଉ ମାର୍କେଟରେ ବର୍ଷା ହେବା ଦେଖେଇବି। ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି ଭଲ। ସାଙ୍ଗମାନେ, ମାର୍କେଟରେ ବର୍ଷା ହେଉଛି ପ୍ରବଳ। କୋଉ ଭଳିଆ ରେନ୍, ବେପାରୀ ସବୁ ହଇରାଣ ହେଉଛନ୍ତି। ଦେଖନ୍ତୁ, ହେଭି ରେନ୍। ଆଉ ଏ ବର୍ଷା ଲାଗୁଛି କମିବନି। ପ୍ରବଳ ବର୍ଷା ହେଉଛି, ବେପାରୀ ସବୁ ମାଲ ଘୋଡ଼େଇ ଘାଡ଼େଇ ଆଉ ଦେଖନ୍ତୁ, ପାଣି କୋଉ ଭଳିଆ ଗଦା ହଉ ଦେଖନ୍ତୁ। ଲାଗୁଛି ବୁଡ଼େଇ ବାଡ଼େଇ ଦବ ସବୁ। ତା ଦେହରେ ଓଦା ହେଇ ଲୋକ ମାଲ କିଣୁଛନ୍ତି। ଚାହୁଁ ଚାହୁଁ ସାଙ୍ଗମାନେ ଆସି ଭଦ୍ରକ ପହଞ୍ଚିଗଲେ। ଭଦ୍ରକ ଷ୍ଟେସନ ଆସିଗଲା। ବର୍ତ୍ତମାନ ଲୋକ ପଟରେ କାରବାର ହେଉଛନ୍ତି।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ ଭଦ୍ରକ ଷ୍ଟେସନ ଛାଡ଼ି ବର୍ତ୍ତମାନ ନଈ ଦେହରେ ଯାଉଛୁ। ନଈରେ ପାଣି ଟିକେ ହେଭି, ବହୁତ ପାଣି, ପୁରା ପାଣି ଏତେ ଜୋର ଆସିଛି, ପୁରା ନଈ ଫୁଲି ଯାଇଛି, ଡର ଲାଗୁଛି। ଆଉ ନଈ ବ୍ରିଜରେ ଭିଡ଼ିଓ କରିବା ଅତି ସୁନ୍ଦର ମନୋଲୋଭା ଦୃଶ୍ୟଟି ଲାଗୁଛି। ଚାହୁଁ ଚାହୁଁ ସାଙ୍ଗମାନେ କେନ୍ଦୁଝର ରୋଡ଼ ଯାଜପୁର ଷ୍ଟେସନ। ଷ୍ଟେସନ ପୁରା ଫାଙ୍କା, କେହି ନାହାନ୍ତି। ସାଙ୍ଗମାନେ, ଏବେ ଆସିଲା ବୈତରଣୀ। ନଈରେ ପୁରା ପାଣି ପ୍ରବଳ, ନଈ ଭରା ପାଣି। ସାଙ୍ଗମାନେ, ଟ୍ରେନରେ ଗଲାବେଳେ ଯାଜପୁର ସାଇଡ଼ରେ ଯେଉଁ ପାହାଡ଼ର ନଜାରା ଦୃଶ୍ୟ ଅତି ମନମୋହିତ କରେ। ଯେମିତିକି ପାହାଡ଼ର କଥାରେ ଅଛି, ଦୂର ପାହାଡ଼ ଅତି ସୁନ୍ଦର। ତା କରେ କରେ ଟ୍ରେନ ଯାଉଥାଏ, ପାହାଡ଼ ଅତି ସୁନ୍ଦର ଦେଖାଯାଉଥାଏ, ଯେମିତି ମନମୋହିତ। ଇଚ୍ଛା ହେଉଥାଏ କିଛି ସମୟ ସେଠି ରହିଯିବା ପାଇଁ। ହେଲେ ଆମେ ସମୟର ଦାସ, ସମୟ ସହିତ ତାଳ ଦେଇ ଯିବାକୁ ପଡ଼ିବ। ଆମ ଗନ୍ତବ୍ୟ ରାସ୍ତାରେ ଆମେ ଯାଉଥାଉ, ପାହାଡ଼ର ସୌନ୍ଦର୍ଯ୍ୟ ଭରା ହୃଦୟକୁ ଆମେ ଦେଖୁଥାଉ। ଯାଜପୁର ଡିଷ୍ଟ୍ରିକ୍ଟ ଅଧେ ସାଙ୍ଗମାନେ ପାହାଡ଼ରେ ପରିପୂର୍ଣ୍ଣ। ପାହାଡ଼, ଝରଣା, ଜଙ୍ଗଲ, ଗଛ। ଏବେ ସାଙ୍ଗମାନେ ଆସିଯିବ ବର୍ତ୍ତମାନ ଆମର କଟକ ଷ୍ଟେସନ। ରାଷ୍ଟ୍ରପତି ସାଙ୍ଗମାନେ ଆଜି କଟକକୁ ଆସିଥିବାରୁ ଆଜି ଟ୍ରାଫିକ୍ ପୁରା ଜାମ୍। ଦେଖନ୍ତୁ, ମହାନଦୀ ପୋଲ ଉପରେ କେତେ ଗାଡ଼ି ଜାମ୍ ହେଇଗଲାଣି। ଯେହେତୁ ଭୁବନେଶ୍ୱର ପଟକୁ ଗାଡ଼ି ଯିବା ମନା, ପୋଲିସ କମିଶନରେଟ୍ ପୋଲିସ ଗାଡ଼ି ସବୁ ଜାମ୍ କରିଦେଇଛନ୍ତି, ଯାହାଫଳରେ ଟ୍ରାଫିକ୍ ପୁରା ହେଭି ହେଇଯାଇଛି। କ'ଣ କରିବା, ଦେଶର ପ୍ରଥମ ନାଗରିକ ଯେହେତୁ ଆସିଛନ୍ତି, ତାଙ୍କୁ ସୁରକ୍ଷା ଆଗ ଦେବାକୁ ପଡ଼ିବ। ସାଙ୍ଗମାନେ, ଭିଡ଼ିଓଟି ଆଜି ଏତିକି ରଖିଲି। ପୁଣି ଦେଖାହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ଅଭିଷେକରେ।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।